ନିଶ୍ଚିତ ରୂପେ ସମସ୍ତଙ୍କୁ ନମସ୍କାର। ପବିତ୍ର ଦଶହରା ତଥା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୋ ମା ଆରୋଗ୍ୟ ଦେବୀ, ଇଷ୍ଟ ଦେବୀ ମା ଭଣ୍ଡାରଗଣୀଙ୍କ କୃପାରେ ସମସ୍ତେ ଆମ ନବରଙ୍ଗପୁରବାସୀ ସୁଖ ଶାନ୍ତିରେ ରୁହନ୍ତୁ, ଇଏ ରହିବ ମୋର ମାଆଙ୍କ ନିକଟରେ କାମନା। ଏବଂ ନିଶ୍ଚିତ ରୂପରେ ଆମର ଯେଉଁ 30 ବର୍ଷ ପୂର୍ତ୍ତି, ନବରଙ୍ଗପୁର ଜିଲ୍ଲା ହେଇକି 30 ବର୍ଷ ପୂର୍ତ୍ତି ହେଇଛି ଏବଂ ଦୀର୍ଘ 30 ବର୍ଷ ଭିତରେ ଅନେକ କିଛି ଜିଲ୍ଲାର ଉନ୍ନତି ଘଟିଛି। ଏଇଥିଲାଗି ମୁଁ ନିଶ୍ଚିତ ରୂପେ ଆଜିର ଦିନରେ ସମସ୍ତଙ୍କୁ ମୋର ଏଇ ଯେଉଁ ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ସରକାରଙ୍କ ପାଖରେ ନିବେଦନ ବି ରହିବ ଯେ ଆମ ଆଗାମୀ ଦିନରେ ବି ଏଇ ନବରଙ୍ଗପୁର ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ।